ୟୁରୋପରେ ନୂଆ ଲହର, ୟୁରୋପରେ କରୋନାର ନୂଆ ୱେଭ୍ ସମ୍ପର୍କରେ ଆଲୋଚନା କରାଯାଇଛି। ମହାମାରୀ କରୋନା ପୁଣି ଥରେ ୟୁରୋପର ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ୟୁରୋପରେ ଏଭଳି ସଂକ୍ରମଣ ବଢ଼ିବା ସମସ୍ତଙ୍କ ଚିନ୍ତାକୁ ବି ବଢ଼େଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ୟୁରୋପର ସଂକ୍ରମଣକୁ ନେଇ ଚିନ୍ତା ପ୍ରକାଶ କଲାଣି। ୟୁରୋପର 53ଟି ଦେଶରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଆଉ ଯଦି ଏଭଳି ସ୍ଥିତି ରହେ, ଫେବୃଆରୀ ବେଳକୁ ମୃତ୍ୟୁ ସଂଖ୍ୟା 5 ଲକ୍ଷ ଛୁଇଁପାରେ ବୋଲି WHO Europe ମୁଖ୍ୟ ହ୍ୟାନ୍ସ କ୍ଲୁଗେ କହିଛନ୍ତି। ଗତ ସପ୍ତାହରେ ୟୁରୋପରେ ସଂକ୍ରମଣ 6% ବଢ଼ିଛି। ଜର୍ମାନୀରୁ କେବଳ ଦୈନିକ ନୂଆ ସଂକ୍ରମଣ 33,000ରେ ପହଞ୍ଚିଛି। ସେଭଳି ରୁଷିଆ ଏବଂ ୟୁକ୍ରେନରେ ବି ସଂକ୍ରମଣ ମାତ୍ରା ବଢ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ନୂଆ ୱେଭ୍ କଥା କୁହାଯାଉଛି, ବିଶେଷ କରି ବିଗତ ଦିନଗୁଡ଼ିକରେ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ପ୍ରାୟ ସମୟରେ ପ୍ରଥମେ ଭାରତବର୍ଷରେ ସେଭଳି ସ୍ଥିତି ନଥିଲା, କିନ୍ତୁ ଧୀରେ ଧୀରେ ସ୍ଥିତି ସାଂଘାତିକ ହେଇଥିଲା ଏବଂ ଯେତେବେଳେ ବେଶୀ ସମୟ ଧରି ମାନବ ଶରୀରରେ ଏହି ଭୂତାଣୁଟି ରହିଛି, ସେତେବେଳେ ତାହା ମ୍ୟୁଟେଟ୍ କରିଛି, ତାର ରୂପ ପରିବର୍ତ୍ତନ କରିଛି। ସେଭଳି ଇନଷ୍ଟାନ୍ସେସ୍ ମଧ୍ୟ ବହୁ ସମୟରେ ଆମେ ଦେଖିଛେ ଏବଂ ତାର ଗୋଟିଏ ପ୍ରଜାତି ଡେଲ୍ଟା, ଯାହାକି ଦ୍ୱିତୀୟ ଲହର କୁ ମୁଖ୍ୟତଃ ଆଣିଥିଲା ଏବଂ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଯେ ବହୁ ଦେଶକୁ ମଧ୍ୟ ଏହା କବଳିତ କରି ରଖିଛି। ଏବଂ ତାରି ଭିତରେ ଯେଉଁ ନୂଆ ୱେଭ୍, ନୂଆ ଲହର କଥା ୟୁରୋପରେ କୁହାଯାଉଛି, କେତେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ ଏବଂ WHO ତାକୁ ମଧ୍ୟ ନେଇ ଚିନ୍ତା ପ୍ରକଟ କଲାଣି?
ମୃଣାଳ ବାବୁ, ଆକ୍ଚୁଆଲି ଆମେ ଯଦି ଦେଖିବା ଏଇ ଥାର୍ଡ ୱେଭ୍ଟି, ଏଇଟା ସେଇ ଡେଲ୍ଟା ଭ୍ୟାରିଏଣ୍ଟ ଏଇମାନେ ସବୁ ଏଇ ଇନଫେକ୍ସନ କରୁଛନ୍ତି। ତାର କାରଣ ହେଲା ଚାଇନା ରେ ଆରମ୍ଭ ହେଲା। ଚାଇନା ରିପୋର୍ଟ କରୁଛି 700 କେସ୍, କିନ୍ତୁ ଚାଇନାକୁ ଆମେ ବିଲିଭ କରିବାନି, ତା ନମ୍ବର ଅଫ କେସେସ୍ କେତେ। ତା ଛଡା ଚାଇନା, ରଷିଆ, ଆଉ ଚାଇନା ଗୋଟେ କଣ୍ଟ୍ରି, ତାର ଚାରିପଟେ ବର୍ଡରରେ କଣ୍ଟ୍ରିଜ ମାନେ ଅଛନ୍ତି, ତେଣୁ ଅନ୍ୟମାନଙ୍କୁ ବି ସ୍ପ୍ରେଡ କରିପାରିବ। ତାପରେ ରଷିଆରେ ହେଇଛି, ରୁଷିଆରୁ ହେଇକିରି ସେ ୟୁରୋପକୁ ଆସିଗଲା। ୟୁରୋପରେ ବର୍ତ୍ତମାନ ମଧ୍ୟ ଏସିଆ ଏବଂ ୟୁରୋପର ଇଷ୍ଟର୍ନ ୟୁରୋପ ବ୍ଲକ ପ୍ରଥମେ ହେଲା, ତାପରେ ସ୍କାଣ୍ଡିନେଭିଆନ କଣ୍ଟ୍ରିଜ ଏବଂ ୟୁରୋପରେ ସ୍ପ୍ରେଡ କରିଛି। ୟାର ଦୁଇଟି କାରଣ ହେଲା। ପ୍ରଥମ କାରଣ, ଭ୍ୟାକ୍ସିନେସନ ପରସେଣ୍ଟେଜ ମୋଟେ 47% ଏଇ ସବୁ ଦେଶମାନଙ୍କରେ ଆଭରେଜ। ତେଣୁ ତାଙ୍କର ଭ୍ୟାକ୍ସିନେସନଟି କମ୍ପ୍ଲିଟ ହେଇନାହିଁ। ଆଉ ବହୁତ କମ ଦେଶ ୟୁରୋପରେ ଯୋଉଠିକି 70% ଭ୍ୟାକ୍ସିନେସନ ପୁରା ହେଇଯାଇଛି। ଏବଂ ଏଇ 47%ରେ ଅଧେ ସିଙ୍ଗଲ ଡୋଜ ନେଇଛନ୍ତି, ବାକି କିଛି ନେଇନାହାନ୍ତି। ତେଣୁ ଏଇ ଦୃଷ୍ଟିରୁ ଦେଖିଲେ ସେମାନେ କଭର୍ଡ ନାହାନ୍ତି, ତାଙ୍କର କିଛି ରୋଗ ପ୍ରତିରକ୍ଷା କ୍ଷମତା ନାହିଁ। ଦ୍ୱିତୀୟ କାରଣଟି ହେଲା ଯେ ଲୋକ ରିଲାକ୍ସ ହେଇଗଲେ, କେହି ଯୋଉ କୋଭିଡର ଆପ୍ରୋପ୍ରିଏଟ ବିହେଭିୟର ମାନୁ ନଥିଲେ। ତାରି ଭିତରେ ଗୋଟେ ଏକ୍ସେପସନ ମୁଁ ଆପଣଙ୍କୁ କହିବି, ଇଟାଲୀ। ଇଟାଲୀ କଣ୍ଟ୍ରିରେ ଏପର୍ଯ୍ୟନ୍ତ ସୁଦ୍ଧା କୋଭିଡର ଷ୍ଟ୍ରିକ୍ଟ ଇଏ ଅଛି ରୁଲ। ତେଣୁ ଇଟାଲୀରେ କେସ୍ ନାହିଁ। ଇଟାଲୀ, ଫ୍ରାନ୍ସ ଏସବୁ ଦେଶରେ ଏପର୍ଯ୍ୟନ୍ତ କେସ୍ ନାହିଁ, ହୟତ କେବେ ବି ଆସିପାରିବ, କିନ୍ତୁ ସେମାନେ ସତର୍କ ଅଛନ୍ତି। ଏହା କହିବା କଥା ଯେ ମଧ୍ୟ ଏସିଆ ଏବଂ ୟୁରୋପକୁ ଆସିଲାଣି, ଭାରତ ବହୁତ ଦୂର ନୁହେଁ, ସବୁ ବର୍ଡର ଲାଗିଛି, ତେଣୁ ଆମ ମାନଙ୍କୁ ସତର୍କ ହେଇଯିବାକୁ ପଡିବ।
ପ୍ରଫେସର ମହାପାତ୍ର, ଆମେ ଯେମିତି ପୂର୍ବରୁ ଆଲୋଚନା କରିଛେ ଯେ ବିଶେଷ କରି ଯେଉଁ ତୃତୀୟ ଲହର ଯେଉଁ ଆଶଙ୍କାଟି କଥା କୁହାଯାଉଛି ଏବଂ ଏବେ ମଧ୍ୟ ସେଇ ଆଶଙ୍କାଟି ବଳବତ୍ତର ରହୁଛି, କାରଣ ଆମେ ଯେଉଁ କଥାଟି ଆଲୋଚନା ପ୍ରଥମରୁ କରୁଥିଲେ ଯେ ବିଶେଷ କରି ଭାରତ ପରବର୍ତ୍ତୀ ସମୟରେ ପ୍ରଭାବିତ ହୋଇଥାଏ। ପ୍ରଥମ ଲହରରେ ବି ସେଇଭଳି ରହିଛି, ଦ୍ୱିତୀୟ ଲହରରେ ମଧ୍ୟ ସେଇଭଳି ରହିଥିଲା। ତେଣୁ ତୃତୀୟ ଲହର ଯଦି ଆସେ ବା ଯେଉଁ ନୂଆ ଲହର କଥା ୟୁରୋପରେ ଦେଖାଯାଉଛି, ଯଦି ତାର ପ୍ରଭାବଟି ଭାରତ ଉପରେ ପଡ଼େ, ତାହେଲେ ନିଶ୍ଚୟ ସେଠି ଆମକୁ ମଧ୍ୟ ଚିନ୍ତା କରିବାକୁ। ଯଦିଓ ଭ୍ୟାକ୍ସିନେସନର ମାତ୍ରା ଯଥେଷ୍ଟ ଭଲ ରହିଛି, କିନ୍ତୁ ଏ କଥାଟି ବି ସତ ଯେ ଅନେକ ଲୋକ ସେକେଣ୍ଡ ଡୋଜ୍ ନେଇନାହାନ୍ତି, ପ୍ରଥମ ଡୋଜ୍ରେ ସୀମିତ ହୋଇ ରହିଛନ୍ତି। ତେଣୁ ସମ୍ଭାବନା ମଧ୍ୟ ସେଠି ଯଥେଷ୍ଟ ରହିଛି ଯେ ତୃତୀୟ ଲହର କଥାଟି କୁହାଯାଉଛି। ତେଣୁ ସେଇ ଭିତରେ ଯେହେତୁ ଆମେ ଦେଖୁଛେ ଯେ ଏଇ ଯେଉଁଭଳି ଭାବରେ ୟୁରୋପରେ ସଂକ୍ରମଣଙ୍କ ମାନେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେଠି ପିଲାମାନଙ୍କ କ୍ଷେତ୍ରରେ କେତେ ସଂକ୍ରମିତ ହୋଇଛନ୍ତି ଏବଂ ଯେଉଁ ତୃତୀୟ ଲହର କଥାଟି ଆଶଙ୍କା ଭିତରେ ରହିଛି ଯଦିଓ, କିନ୍ତୁ ପିଲାମାନେ ସେଠି ସଂକ୍ରମିତ ହେବାର କଥାଟି ମଧ୍ୟ କୁହାଯାଇଥିଲା, ଯଦିଓ ସେଭଳି ବଳିଷ୍ଠ ଯୁକ୍ତି ଦର୍ଶାଯାଇ ପାରିନଥିଲା ଯେ କାହିଁକି ସେମାନେ ସଂକ୍ରମିତ ହୋଇପାରେ। କେବଳ ଗୋଟିଏ କଥା କୁହାଯାଉଥିଲା, ସେମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି। ତେଣୁ ସେଇ ସମ୍ଭାବନାଟି ମଧ୍ୟ ବର୍ତ୍ତମାନ ଯଥେଷ୍ଟ ରହିଛି।
ହଁ, ସେଇ ସମ୍ଭାବନାଟି ରହିଛି। ତା ଛଡା ଆଉ ଗୋଟେ କହୁଛି, ମୁଁ ଏବେ ଗୋଟେ କାମ କରୁଥିଲି ଯେ ଭ୍ୟାକ୍ସିନେସନ ପରେ ଆଣ୍ଟିବଡି, ଆମର ପ୍ରତିରକ୍ଷା ଆଣ୍ଟିବଡିଟା କେତେ ରହୁଛି। ମୁଁ ଯାହା ଦେଖୁଛି ସିରିଜରେ 6 ମାସ ପରେ ଆଣ୍ଟିବଡି ଲେଭେଲଟା ଟିକେ କମି ଯାଉଛି। ତେଣୁ ଆମେରିକା ତାର ବୁଷ୍ଟର ଡୋଜ ଆରମ୍ଭ କରିଦେଇଛି। ମୋର ଯୋଉ ରିଲେସନ ମାନେ ବୁଷ୍ଟର ନେଇଗଲେଣି, ସ୍ପେଶାଲି ଡାକ୍ତର ମାନଙ୍କୁ ଆଗ ବୁଷ୍ଟର ଦିଆଗଲା। ତେଣୁ ଆମକୁ ଦିଟା ଜିନିଷ ଦେଖିବାକୁ ପଡିବ। ଆପଣ ଯାହା କହିଲେ ବହୁତ ଭ୍ୟାଲିଡ ପଏଣ୍ଟ କହିଲେ ଯେ ସିଙ୍ଗଲ ଡୋଜ ଭ୍ୟାକ୍ସିନ ନେଇକିରି ଲୋକ ରହିଛନ୍ତି, ବେଶୀ ସେଇଟା ରହିଛନ୍ତି। ଆମର 20 କି 30% ଲୋକ ଦିଟାକ ଡୋଜ ନେଇକି ଯାଇଛନ୍ତି। ତେବେ ତାକୁ କମ୍ପ୍ଲିଟ କରିବାକୁ ପଡିବ ଏବଂ ବୟସ୍କ ଆଉ କୋମର୍ବିଡିଟି ଥିବା ବୟୋବୃଦ୍ଧ ଲୋକ, କୋମର୍ବିଡିଟି ଥିବା ଲୋକଙ୍କୁ ଥାର୍ଡ ଡୋଜ ବୁଷ୍ଟର ଦବା ଦରକାର। କାହିଁକି ନା ଆଣ୍ଟିବଡି ଲେବୁଲ, ମୁଁ ଯାହା ଦେଖିଲି, ଆଣ୍ଟିବଡି ଲେବୁଲ କମୁଛି। ତେଣୁ ଏସବୁକୁ ବି ଆମକୁ ଦୃଷ୍ଟି ରଖିବାକୁ ପଡିବ। ତା ଛଡା ସେଇ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ତିନୋଟି ଜିନିଷ ଅଛି, ତାକୁ ବି ଆମକୁ ମାନିବାକୁ ପଡିବ।
କିନ୍ତୁ ପ୍ରଫେସର ମହାପାତ୍ର, ଯେଉଁଠି ଶିକ୍ଷିତ ଦେଶ ରହିଛନ୍ତି, ୟୁରୋପ ଭଳିଆ ରାଷ୍ଟ୍ର ସମୂହ, ସେଠି ଲୋକଙ୍କୁ ବୁଝେଇବାକୁ ପଡ଼ୁନଥିବ, ଏଇ କଥାଟି ଆମେ ଅନ୍ତତଃ ମାନିନେବା କଥା। କିନ୍ତୁ ସେଠି ଯେତେବେଳେ ସଂକ୍ରମଣ ବଢ଼ୁଛି ଏବଂ ସେଇଠୁ ଯେତେବେଳେ ସଂକ୍ରମଣ ଆସିବାର ସମ୍ଭାବନା ସୃଷ୍ଟି ହେଉଛି, ନିଶ୍ଚୟ ପୁରା ବିଶ୍ୱ ପାଇଁ ଗୋଟେ ସଙ୍କଟର ସମୟ ପୁଣି ଥରେ ଉଭା ହେଇପାରେ।
ହଁ, ତାର ପସିବିଲିଟି ଅଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କହିଦିଏ, ଯାହା ବି ବିଦେଶ ହେଲା ସେଟା ଭଲ ସେ କଥା ନୁହେଁ। ଆମେ ରଷିଆର ଆଉଟବ୍ରେକ୍ ଦେଖିଲେ ଏବଂ ଇଷ୍ଟର୍ନ ୟୁରୋପରେ ବି ସେ ଲୋକମାନେ ଅମାନିଆ ହେଇକି ଥିଲେ, ଅଛନ୍ତି। ତେଣୁ ଇନଫେକ୍ସନ ହଉଛି, ଭ୍ୟାକ୍ସିନକୁ ରେଜିଷ୍ଟ କରୁଛନ୍ତି, ନବା ପାଇଁ ତାକୁ ବିରୋଧ କରୁଛନ୍ତି। ପ୍ଲସ୍ ଇଏ ଗ୍ୟାଦରିଂ ଆଉ ମାସ୍କ ପିନ୍ଧିବା ତା ବି ଛାଡି ଦେଇଛନ୍ତି। ତେଣୁ ସେମାନେ ସଫର କରିବେ। ତ ଆମମାନଙ୍କୁ ଏଇ ପ୍ରକାର ପରିସ୍ଥିତି ଦେଖିଲେ ନିଜକୁ ତିଆରି ହେବାକୁ ପଡିବ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଚେକ୍ କରିବାକୁ ପଡିବ ଆଉ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ତା ରହିବା ଦରକାର। ଯେମିତି ଆମେ ଜୋତା ମୋଜା ପିନ୍ଧୁଛେ ବାହାରକୁ ବାହାରିଲେ ବା ଯିଏ ଚପଲ ପିନ୍ଧୁଛେ, ସେଇ ପ୍ରକାର ମାସ୍କ ବି ପିନ୍ଧିବା ଦରକାର ଏବଂ ଭ୍ୟାକ୍ସିନେସନ ଡ୍ରାଇଭଟାକୁ ଫାଷ୍ଟର କରିବାକୁ ପଡିବ, ଯାହାଦ୍ୱାରା କି ଅନ୍ୟମାନେ ବି ସେକେଣ୍ଡ ଡୋଜ ନେବେ।
ମାନେ ତା ଅର୍ଥ ଏ କଥାଟି ମଧ୍ୟ ନିଶ୍ଚୟ କୁହାଯାଇପାରେ ଯେ ବର୍ତ୍ତମାନ ଆମେ ଯେଉଁ ଭାବୁଛେ ଯେ ଅନ୍ତତଃ ଗୋଟେ ପ୍ୟାଣ୍ଡେମିକ୍ର ଶେଷ ପର୍ଯ୍ୟାୟ ଆଡ଼କୁ ଆମେ ଅଗ୍ରସର ହେଉଛେ, ବରଂ ସେ କଥାଟି ସତ ନୁହେଁ। ବରଂ ସତ ଏଇଆ ଯେ ଆମକୁ ଆଉ ଗୋଟିଏ ନୂଆ ଆହ୍ୱାନର ଆରମ୍ଭକୁ ଅପେକ୍ଷା କରିବାକୁ ପଡ଼ିବ, ସେ ସମ୍ଭାବନାଟି ଯଥେଷ୍ଟ ରହିଛି।
ହଁ, ସେଇ କଥା ସତ।
ଏବଂ ସେଥିପାଇଁ ପ୍ରସ୍ତୁତ ମଧ୍ୟ ଯଥେଷ୍ଟ ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଯଦି କୋଉଠି ବି ଫୋକସ ରହିଲା, ଯେମିତି ଆମର ଭାରତର କିଛି ପ୍ରଦେଶରେ ଅଛି କେସ୍, ତେଣୁ ଆମେ ଏଇଟା ଭାବି ନବା କଥା ଯେ ଅନ୍ୟମାନଙ୍କୁ ଇଏ ଇନଫେକ୍ସନ ଦେଇପାରେ। ତେଣୁ ଆମେ ଜିରୋ କେସ୍ ତ ହେଇନାହିଁ। ତେଣୁ ଆମର ଦେଶରେ ଅଛି, ସେ ବି ଗୋଟେ ଭୟର ବିଷୟ। ପ୍ଲସ୍ ୟୁରୋପ ଆଉ ଏସିଆରୁ ଯଦି ଆସିଗଲା, ତାହେଲେ ନିଶ୍ଚୟ ଆମମାନଙ୍କର ଅବସ୍ଥା ଟିକେ ଖରାପ ହବ। ହୟତ ଏତେ ସିଭିୟର ନ ହେଇପାରେ ଇଣ୍ଡିଆରେ, କାରଣ ସେକେଣ୍ଡ ୱେଭରେ ଏତେ ହେଇଯାଇଛି ଯେ ଯୋଉମାନେ ଭ୍ୟାକ୍ସିନେଟେଡ ହେଇନାହାନ୍ତି ତାଙ୍କ ଦେହରେ ବି ଆଣ୍ଟିବଡି ଅଛି, ଯାହା ମୁଁ ମୋ ଷ୍ଟଡିରୁ ଦେଖିଲି।
ଆଜ୍ଞା, ତେଣୁ ଅନ୍ତତଃ ଆମକୁ ଅଧିକ ମାତ୍ରାରେ ସତର୍କ ରହିବାକୁ ପଡ଼ିବ, କାରଣ କୋଉଭଳି ଭାବରେ କେତେ, କାରଣ ଯେଉଁ ଭ୍ୟାକ୍ସିନେଟେଡ୍ ହେବା ପରେ ବି ଅନେକ ଲୋକ ପ୍ରଭାବିତ ହେଉଛନ୍ତି। ସେପଟେ ଏ କଥା ମଧ୍ୟ ଦେଖାଯାଉଛି ଯେ ବହୁ ଲୋକ ସଂକ୍ରମିତ ହେଲା ପରେ ଦ୍ୱିତୀୟ ଥର, ତୃତୀୟ ଥର ମଧ୍ୟ ସଂକ୍ରମିତ ହେଉଛନ୍ତି। ସେଇ କ୍ଷେତ୍ରରେ ଗୋଟିଏ ହିଁ ବାଟ ରହୁଛି ଯେ ସତର୍କ ରହିବା। ତେଣୁ ସତର୍କତାକୁ ଆମେ ବିଲକୁଲ କମେଇ ଦେବା ଉଚିତ ନୁହେଁ। ବର୍ତ୍ତମାନ ସମୟରେ ଯେହେତୁ ଆଲୋଚନା କରାଯାଉଛି ଏବଂ ଯେଉଁଭଳି ଭାବରେ ସୂଚନା ବି ରହିଛି, WHO ମଧ୍ୟ ଚିନ୍ତା ପ୍ରକଟ କଲାଣି ଯେ ଯେହେତୁ ୟୁରୋପରେ ଯେଉଁଭଳି ଭାବରେ ମାତ୍ରା ବଢ଼ୁଛି, 53ଟି ରାଷ୍ଟ୍ରରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତେଣୁ ପରବର୍ତ୍ତୀ ସମୟରେ କେଉଁ ଅଞ୍ଚଳକୁ ଏହା ପ୍ରଭାବିତ କରିପାରେ ସେ ହିଁ ସମୟ ହିଁ କହିପାରିବ। ବିଶେଷ କରି ଭାରତକୁ ପ୍ରଭାବିତ ନ କରୁ ଏ ଆଶା ଆମେ ଯଦିଓ କରିବା, କିନ୍ତୁ ସେଠି ପ୍ରସ୍ତୁତ ଏବଂ ସତର୍କ ରହିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନା ଆମ ସହିତ ରହିଥିବାରୁ।